ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ସ୍ପଷ୍ଟ ମେଧା ତାଲିକା ପ୍ରକାଶ, 22ରୁ ନାମ ଲେଖା। ମଙ୍କି ପକ୍ସକୁ ନେଇ ତତ୍ପରତା, ସବୁ ସିଡିଏମ୍ଓକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଓଡ଼ିଶା ବିଧାନସଭା ଅଧିବେଶନ, ଆଜି ଏହି ବିଷୟରେ ହେବ ଆଲୋଚନା। ଆଜି ଭାରତ ବନ୍ଦ, 12 ଘଣ୍ଟିଆ ବନ୍ଦ ଡାକରାକୁ ବିରୋଧୀ ଦଳଙ୍କ ସମର୍ଥନ। ମାଟି ତଳେ ରହୁଥିଲେ ଆତଙ୍କୀ, ଅଣ୍ଡରଗ୍ରାଉଣ୍ଡ ସ୍ଥାନର ସନ୍ଧାନ ପାଇଲେ ସୁରକ୍ଷା ବାହିନୀ। ଇଡି ଅଧିକାରୀଙ୍କ ଆତ୍ମହତ୍ୟା, ରେଳ ଧାରଣାରୁ ମିଳିଲା ମୃତଦେହ। ଓଡ଼ିଶାରେ ସ୍ୱାଭାବିକ ହେବ ଆଳୁ ଦର, ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ପଠାଇବାକୁ ଦେଲେ ଅନୁମତି। ପାହାଡ଼ ଉପରୁ ମିଳିଲା ଦୁଇଟି ମୃତଦେହ, ପାଖରେ ପଡ଼ିଛି ଥଣ୍ଡା ପାନୀୟ ବୋତଲ। ଅଗଷ୍ଟ 31ରେ ବକ୍ସି ବଜାର ଛକରେ ହେବ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ। 1 ନମ୍ବର ହାଟରେ ଆଳୁ ଚଢ଼ାଉ, 5 ବ୍ୟବସାୟୀଙ୍କୁ କାରଣ ଦର୍ଶାଉ ନୋଟିସ୍। ରାଜ୍ୟ ସମବାୟ ବ୍ୟାଙ୍କର ବିଶେଷ ସୂଚନା, ଗତ 2 ବର୍ଷ ଧରି ବ୍ୟବହୃତ ହେଉନଥିବା ଆକାଉଣ୍ଟକୁ ବିନା ସୂଚନାରେ ଅଚଳ କରିଦିଆଯିବ। 49 ଜଣଙ୍କୁ ଉଦ୍ଧାର କଲା ରାଉରକେଲା ପୋଲିସ, ଜୁଲାଇରେ ଉଦ୍ଧାର ହୋଇଥିଲେ 71। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେ କୃଷ୍ଣପ୍ରସାଦ ତହସିଲଦାର ଓ ବିଡ଼ିଓ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ସ୍ପଷ୍ଟ ମେଧା ତାଲିକା ମଙ୍ଗଳବାର ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ନାମଲେଖା ପାଇଁ ମୋଟ 26,806 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଆସନ୍ତା 22 ତାରିଖ ଅପରାହ୍ନ 12ଟାରୁ 28 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟ ସ୍ପଷ୍ଟ ନାମଲେଖା ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ କଳା ବିଭାଗରେ 17,352 ଜଣ ଥିବାବେଳେ ବିଜ୍ଞାନରେ 5696, ବାଣିଜ୍ୟରେ 2602 ଜଣ, ସଂସ୍କୃତରେ 381 ଓ ଧନ୍ଦାମୂଳକ ଶିକ୍ଷାରେ 775 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି ମନୋନୀତ ଛାତ୍ରଛାତ୍ରୀଙ୍କ ମଧ୍ୟରେ 13,708 ଜଣ ଛାତ୍ରୀ ଥିବାବେଳେ 13,098 ଜଣ ଛାତ୍ର ରହିଛନ୍ତି। ତେବେ 16,818 ଜଣ ଛାତ୍ରଛାତ୍ରୀ ସେମାନଙ୍କ ପ୍ରଥମ ପସନ୍ଦ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଚୟନ ହୋଇଛନ୍ତି। ସୂଚନାଯୋଗ୍ୟ, ସମୁଦାୟ 45,104 ଜଣ ଛାତ୍ରଛାତ୍ରୀ ସ୍ପଷ୍ଟ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଦେଶରେ ମୁଣ୍ଡ ଟେକିଲାଣି ମଙ୍କି ପକ୍ସ। ଏହାକୁ ନେଇ ଏବେ ଆତଙ୍କ ଦେଖାଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିମାନ ବନ୍ଦର ଏବଂ ବିଭିନ୍ନ ସହର ଓ ରାଜ୍ୟର ସୀମା ଅଞ୍ଚଳରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଓଡ଼ିଶାରେ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦିଓ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆସିନାହିଁ, ତଥାପି ସ୍ୱାସ୍ଥ୍ୟ ବିଭାଗ ଏନେଇ ସମସ୍ତ ସିଡିଏମ୍ଓକୁ ଚିଠି ଲେଖି ଅବଗତ କରିଛି। ମଙ୍କି ପକ୍ସ ପ୍ରଥମେ ଡେନମାର୍କରେ ଦେଖାଦେଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମାରାତ୍ମକ ବୋଲି ଅଭିହିତ କରିଛି। ଏହାଦ୍ୱାରା ଶରୀର ଦୁର୍ବଳ ଲାଗେ। ଜଣେ ଅନ୍ୟ ଜଣଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ। ମଙ୍କି ପକ୍ସ ଏବଂ ଚିକେନ୍ ପକ୍ସ ଲକ୍ଷଣ ପ୍ରାୟତଃ ସମାନ। ଏଥିରେ ଆକ୍ରାନ୍ତ ହେଲେ ଶରୀରରେ ନାଲି ନାଲି ପରି ଚିହ୍ନ ସୃଷ୍ଟି ହୋଇ ଫୁଲିଯାଏ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି, ମଙ୍କି ପକ୍ସ ପାଇଁ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପ୍ରସ୍ତୁତି କରିଛି। ସମସ୍ତ ସିଡିଏମ୍ଓ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି କରାଯାଇଛି। ଯଦି ଏ ସମ୍ପର୍କିତ କୌଣସି ଲକ୍ଷଣ ଦେଖାଦେଉଛି, ତୁରନ୍ତ ବିଭାଗକୁ ଜଣାଇବା ସହ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କ୍ରିନିଂ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଆସିନାହିଁ। ମଙ୍କିପକ୍ସ ରାଜ୍ୟରେ ହେବା ପୂର୍ବରୁ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହା ପୂର୍ବରୁ ସମସ୍ତ ପଦକ୍ଷେପ ନେବା ଆବଶ୍ୟକ, ଯାହା ବର୍ତ୍ତମାନ ସମୟରେ କରାଯାଉଛି। ଯଦି ଏହା ଓଡ଼ିଶାକୁ ଆସେ, ତେବେ ଅନେକ ସମସ୍ୟା ଦେଖାଦେବ। ତେଣୁ ବର୍ତ୍ତମାନ ସମୟରୁ ସାବଧାନ ରହିବା ଆବଶ୍ୟକ। ମଙ୍କି ପକ୍ସରେ ସଂକ୍ରମିତ ହେଲେ କେଉଁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯିବ, ଡାକ୍ତରମାନେ ଏହି ସମୟରେ କ'ଣ କରିବେ, ସେ ନେଇ ପ୍ରସ୍ତୁତ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ବୁଧବାରଠାରୁ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଏସ୍ସି ଏସ୍ଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଦିନରେ ଦୁଇ ବିରୋଧୀ ଗୃହରେ କଡ଼ା ଆଭିମୁଖ୍ୟ ରଖି ଶାସକ ଦଳକୁ ଘେରିଥିଲେ। ଗୃହରେ ହଟ୍ଟଗୋଳ ଯୋଗୁଁ ସକାଳ ବେଳା ଗୃହ ସ୍ୱାଭାବିକ ହୋଇପାରିନଥିଲା। ସେପ୍ଟେମ୍ବର 10ରେ 2024-25 ମସିହା ପାଇଁ ବଜେଟ୍ ଉପରେ ବିନିଯୋଗ ବିଲ୍ ଆସିବ। ସେପ୍ଟେମ୍ବର 12 ଓ 13ରେ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ଦିବସ ରହିଛି। ଅପରପକ୍ଷେ ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ଗୃହ ତ୍ୟାଗ କରିଥିବା ବେଳେ କେବଳ ଶାସକ ଦଳ ସଭ୍ୟଙ୍କୁ ନେଇ ଗୃହ ଚାଲିଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ବିରୋଧୀ ସେହି ପୁରୁଣା ଦାବିକୁ ପୁଣି ଉଠାଉଛନ୍ତି ନା ଗୃହ କାର୍ଯ୍ୟ ସ୍ୱାଭାବିକ ହେବାର ସହଯୋଗ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ଅଛି। ପରବର୍ତ୍ତୀ ଖବର, ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ସଂରକ୍ଷଣ ବଚାଅ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। 12 ଘଣ୍ଟିଆ ଏହି ବନ୍ଦ ଡାକରାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଛନ୍ତି। ବନ୍ଦ ପାଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ନିକଟରେ ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିଥିବା ସଂରକ୍ଷଣ କୋଟାରେ ଉପବର୍ଗୀକରଣ କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ ଦେଇ ଅବହେଳିତମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ଯାହାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ। କାହିଁକି ବନ୍ଦ ଡାକରା ଦିଆଯାଇଛି? ଏସ୍ସି ଏସ୍ଟିଙ୍କ ମଧ୍ୟରେ କେତେକ ଅଧିକ ପଛୁଆ ବର୍ଗ ରହିଛନ୍ତି। ଏମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। କୋଟା ଭିତରେ ଅଧିକ ପଛୁଆ ବର୍ଗଙ୍କ ପାଇଁ ସବ୍ କୋଟା ବ୍ୟବସ୍ଥା ହେଉ। ତେବେ କୋଟା ଭିତରେ ସବ୍ କୋଟା ପାଇଁ ଦୁଇଟି ସର୍ତ୍ତ ରଖିଛନ୍ତି କୋର୍ଟ। ନିର୍ଦ୍ଧାରିତ କୋଟା ଭିତରେ କୌଣସି ଗୋଟିଏ ଜାତିକୁ 100% କୋଟା ଦିଆଯିବନି। ସଂରକ୍ଷଣ ପୂର୍ବରୁ ନିର୍ଦ୍ଦିଷ୍ଟ ଜାତିର ଭାଗିଦାରୀ କେତେ ତାର ତଥ୍ୟ ସଂଗ୍ରହ ହେବ। ଏହା ପ୍ରତିବାଦରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏସ୍ସି ଏସ୍ଟି ସଂଗଠନଗୁଡ଼ିକ ଭାରତ ବନ୍ଦ ପାଳନରେ ସାମିଲ। ବିଏସ୍ପି, ଭୀମ ଆର୍ମି, ଭାରତ ଆଦିବାସୀ ପାର୍ଟି ଓ କଂଗ୍ରେସ ସମର୍ଥନ କରୁଛନ୍ତି। ସୁପ୍ରିମକୋର୍ଟ ରାୟର ପୁନର୍ବିଚାର କରନ୍ତୁ ବୋଲି ଦଳିତ ସଂଗଠନଗୁଡ଼ିକର ଦାବି। ଜରୁରୀକାଳୀନ ସେବାକୁ ଛାଡ଼ି ପରିବହନ ଓ ଅନ୍ୟାନ୍ୟ ସେବା ପ୍ରଭାବିତ ହୋଇପାରେ। ପରବର୍ତ୍ତୀ ଖବର, ଅଣ୍ଡରଗ୍ରାଉଣ୍ଡରେ ରହି ଆତଙ୍କ ଚଳାଉଥିଲେ ଆତଙ୍କବାଦୀ। ଗୁପ୍ତ ସ୍ଥାନରେ ରହି କରୁଥିଲେ ଆତଙ୍କୀ ନକ୍ସା ପ୍ରସ୍ତୁତ। ମଙ୍ଗଳବାର ସୁରକ୍ଷା ବାହିନୀ କରିଛି ଏହାର ପର୍ଦ୍ଦାଫାଶ। ଜାମ୍ମୁ କାଶ୍ମୀରର ରାଜୌରୀରେ ଏକ ଅଣ୍ଡରଗ୍ରାଉଣ୍ଡ ଆତଙ୍କବାଦୀ ସ୍ଥାନକୁ ସନ୍ଧାନ କରିଥିବା ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଧିକାରୀଙ୍କ ମୁତାବିକ ସୀମାବର୍ତ୍ତୀ ଜିଲ୍ଲାର ଦହରଆଲ ଅଞ୍ଚଳର ସାଗରବତ ଜଙ୍ଗଲରେ ପୁଲିସ, ସେନା ଓ କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀ ସିଆର୍ପିଏଫ୍ର ମିଳିତ ଦଳ ଦ୍ୱାରା ଘେରାବନ୍ଦୀ ଓ ତଲାସୀ ଅଭିଯାନ ବେଳେ ଗୁପ୍ତରେ ଥିବା ଏହି ସ୍ଥାନ ସବୁ ଜଣାପଡ଼ିଥିଲା। ସୁରକ୍ଷା ବାହିନୀ କହିଛି କି ଆତଙ୍କୀଙ୍କ ଅଣ୍ଡରଗ୍ରାଉଣ୍ଡ ଠିକଣାରୁ ରୋଷେଇ ଗ୍ୟାସ୍, କମ୍ବଳ ଓ ବର୍ତ୍ତନ ସମେତ ବହୁ ମାତ୍ରାରେ ଦୈନିକ ବ୍ୟବହାର ବସ୍ତୁ ସବୁ ଜବତ କରାଯାଇଛି। ଏହା ବ୍ୟତୀତ ସୁରକ୍ଷା ବାହିନୀ ଆତଙ୍କବାଦୀ ବିରୋଧୀ ଅଭିଯାନ ଅନୁସାରେ ଉଧମପୁର ଜିଲ୍ଲାର ବସନ୍ତଗଡ଼ର ବାଲୋଥା ଅଞ୍ଚଳରେ ଏକ ଗୁପ୍ତ ସ୍ଥାନ ବିଷୟରେ ଜାଣିପାରିଥିଲେ। ଅଧିକାରୀମାନେ କହିଛନ୍ତି କି ତଲାସୀ ଅଭିଯାନ ବେଳେ କାହାକୁ ଗିରଫ କରାଯାଇ ନାହିଁ, କାରଣ ତଲାସୀ ଅଭିଯାନ ଆରମ୍ଭ ହେବା ପୂର୍ବରୁ ହିଁ ଆତଙ୍କବାଦୀ ଫେରାର ହୋଇଯାଇଥିଲେ। ସେ କହିଛନ୍ତି, ସୁରକ୍ଷା ବାହିନୀ ଆତଙ୍କବାଦୀ ବିରୋଧୀ ଅଭିଯାନ ବେଳେ ଉଧମପୁର ଜିଲ୍ଲାର ବସନ୍ତଗଡ଼ର ବୋଲଥା ଅଞ୍ଚଳରେ ଏକ ଗୁପ୍ତ ଠିକଣାରେ ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ଅଧିକାରୀମାନେ କହିଛନ୍ତି କି ପରିତ୍ୟକ୍ତ ସ୍ଥାନରୁ କିଛି ଖାଦ୍ୟ ସାମଗ୍ରୀ ମିଳିଛି। ସୋମବାର ବସନ୍ତଗଡ଼ରେ ତଲାସୀ ଅଭିଯାନ ଦ୍ରୁତ କରାଯାଇଥିଲା, ଯେତେବେଳେ ଆତଙ୍କବାଦୀମାନେ ସିଆର୍ପିଏଫ୍ ଓ ପୋଲିସର ମିଳିତ ଗସ୍ତ ଟିମ୍ ଉପରେ ଗୁଳିଚାଳନା କରିଥିଲେ। ଏଥିରେ ଅର୍ଦ୍ଧସାମରିକ ବାହିନୀର ନିରୀକ୍ଷକ ର୍ୟାଙ୍କର ଜଣେ ଅଧିକାରୀ ଶହୀଦ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଇଡିରେ ନିୟୋଜିତ ଜଣେ ପ୍ରବର୍ତ୍ତନ ଅଧିକାରୀ ଆଲୋକ କୁମାର ରଞ୍ଜନ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଛି। ତାଙ୍କ କ୍ଷତବିକ୍ଷତ ମୃତଦେହ ରେଳ ଧାରଣାରୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଆଲୋକ ଏକ ଦୁର୍ନୀତି ମାମଲା ଇଡି ଓ ସିବିଆଇର ସ୍କାନରରେ ଥିଲେ। ଅଗଷ୍ଟ 7 ତାରିଖରେ ଇଡିର ଜଣେ ସହକାରୀ ନିର୍ଦ୍ଦେଶକ ସନ୍ଦୀପ ସିଂଙ୍କୁ ସିବିଆଇ 50 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ଗିରଫ କରିଥିଲା। ଜଣେ ଅଭିଯୋଗକାରୀ ଦାବି କରି କହିଛନ୍ତି ଯେ ସନ୍ଦୀପ ତାଙ୍କ ପୁଅକୁ ଗିରଫ ନ କରିବା ପାଇଁ 50 ଲକ୍ଷ ଟଙ୍କା ମାଗିଥିଲେ। 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସନ୍ଦୀପକୁ ଦିଲ୍ଲୀର ଲାଜପତ ନଗରରୁ ସିବିଆଇ ଗିରଫ କରିଥିଲା। ମୁମ୍ବାଇର ଜଣେ ଗହଣା ବ୍ୟବସାୟୀଙ୍କ ଠାରୁ ଏହି ଟଙ୍କା ନିଆଯାଉଥିଲା।
ଇଡି ଏହି ଗହଣା ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଥିଲା। ସେତେବେଳେ ସନ୍ଦୀପ ସେହି ଟିମ୍ର ସଦସ୍ୟ ଥିଲେ। ଏତଲାରେ ସନ୍ଦୀପ ସିଂଙ୍କ ନାମ ରହିଛି। ଏଫ୍ଆଇଆର୍ରେ ଇନଫୋର୍ସମେଣ୍ଟ ଅଫିସର ଆଲୋକଙ୍କ ନାମ ମଧ୍ୟ ଥିଲା। ପରେ ସନ୍ଦୀପ ସିଂଙ୍କୁ ନିଲମ୍ବିତ କରାଯାଇଥିଲା। ଏହାପରେ ଇଡି ସିବିଆଇର ଏଫ୍ଆଇଆର୍ରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାଭାବିକ ହେବ ଆଳୁ ଦର। ଆଳୁ ପଠାଇବା ପାଇଁ ରାଜି ହୋଇଛି ପଶ୍ଚିମବଙ୍ଗ। ଗତକାଲି ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ମମତା ସରକାର। ସପ୍ତାହକ ମଧ୍ୟରେ ପଡ଼ୋଶୀ ରାଜ୍ୟକୁ 2 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ ରପ୍ତାନୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ଓଡ଼ିଶା ସମେତ ଅନ୍ୟ ପଡ଼ୋଶୀ ରାଜ୍ୟ ଏହାଦ୍ୱାରା ଉପକୃତ ହେବେ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଆଳୁ ବ୍ୟବସାୟୀ ମଧ୍ୟ ବିରୋଧ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ବ୍ୟବସାୟୀମାନେ ଘାଟାରେ ପଡ଼ିଥିବା ବୋଲି ଦାବି କରିଥିଲେ। ଏହାପରେ ଗତକାଲି ନବାନ୍ନରେ ବୈଠକ ବସିଥିଲା। ଆଳୁ ରପ୍ତାନୀ ଉପରେ କଟକଣା ଲଗାଯାଇଥିବାରୁ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଟ୍ରକକୁ ସୀମାରେ ଅଟକାଯାଉଛି। ତେଣୁ ଆଳୁ ପାଇଁ ପଡ଼ୋଶୀ ଉପରେ ନିର୍ଭର କରୁଥିବା ଓଡ଼ିଶାରେ ଆଳୁ ଦର ହୁ ହୁ ହୋଇ ବଢ଼ୁଛି। ସର୍ବାଧିକ 60 ଟଙ୍କା ଯାଏଁ ରାଜ୍ୟରେ କିଲୋ ପିଛା ଆଳୁ ଦର ଯାଇଛି। ଏବେ ଏହା 40 ଟଙ୍କାରେ ରହିଛି। କିନ୍ତୁ ସ୍ୱାଭାବିକ ଭାବେ କିଲୋ ପିଛା ଆଳୁ ଦର 20 ଟଙ୍କା ମଧ୍ୟରେ ରହିଥାଏ। ଇତିମଧ୍ୟରେ ୟୁପିରୁ ଆଳୁ ଆଣିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଟ୍ରେନ୍ ଯୋଗେ ଆସିବ। ହେଲେ ପଶ୍ଚିମବଙ୍ଗର ଆଳୁ ସହ ଓଡ଼ିଶା ଲୋକେ ଅଭ୍ୟସ୍ତ ଥିବାରୁ ୟୁପି ଆଳୁ ଲୋକଙ୍କ ଚାହିଦା ପୂରଣ କରିପାରୁନଥିଲା। ପରବର୍ତ୍ତୀ ଖବର, ପାହାଡ଼ରୁ ମିଳିଲା ଦୁଇ ମୃତଦେହ। ବାଲେଶ୍ୱର ଜିଲ୍ଲା ଔପଦା ଥାନା କୁଳଡିହା ରେଞ୍ଜ ଅଧୀନ ମଙ୍ଗଳାବନ୍ଧ ବ୍ରାହ୍ମଣପଲ୍ଲୀ ଚତିରି ପାହାଡ଼ ଉପରେ ପଡ଼ିଛି ଦୁଇଟି ମୃତଦେହ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ବ୍ରାହ୍ମଣପଲ୍ଲା ଚତିରିଠାରୁ 1500 ଫୁଟ ଉପରେ ଥିବା ପାହାଡ଼ ଉପରେ ଦୁଇଟି ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ବୋଲି ଜଣାପଡ଼ିଛି। ତେବେ ମୃତଦେହ ନିକଟରେ ଥଣ୍ଡା ପାନୀୟ ବୋତଲ ଏବଂ ତାଟିଆ ପଡ଼ିଥିବାର ଦେଖିବାକୁ ମିଳିଛି। ହେଲେ ଉଭୟଙ୍କ ମୃତ୍ୟୁ କିପରି ହେଲା ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ପରେ ହିଁ ମୃତ୍ୟୁ ସଠିକ୍ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ବକ୍ସି ଜଗବନ୍ଧୁଙ୍କ ବ୍ରୋଞ୍ଜ ନିର୍ମିତ ପୂର୍ଣ୍ଣାଙ୍ଗ ମୂର୍ତ୍ତି ସ୍ଥାପନ କରାଯିବ। ସିଏମ୍ସି କାଉନସିଲ୍ ଏକ ବୈଠକରେ ବକ୍ସି ଜଗବନ୍ଧୁଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ବକ୍ସି ବଜାର ଛକରେ ସ୍ଥାପନ ହେବା ପାଇଁ ଅଗଷ୍ଟ ମାସ 31 ତାରିଖ ଚୂଡ଼ାନ୍ତ କରାଯାଇଛି ବୋଲି ମେୟର ସୁବାସ ସିଂ କାଉନସିଲ୍ ମାଧ୍ୟମରେ କହିଛନ୍ତି। ସେହିପରି ଦୀର୍ଘ 8 ବର୍ଷ ଧରି ସଂଗ୍ରାମ କରି ଆସୁଥିବା ବକ୍ସି ବଜାର ବ୍ୟବସାୟୀ ସଂଘର ସଭାପତି ସଲିଲ କୁମାର ଘୋଷ ଖୁସି ବ୍ୟକ୍ତ କରିଛନ୍ତି। ବକ୍ସି ବଜାର ବ୍ୟବସାୟୀ ସଂଘର ଏକ ଜରୁରୀ ବୈଠକ ବଜାର ସଂଘର ସଭାପତି ଶ୍ରୀଯୁକ୍ତ ସଲିଲ କୁମାର ଘୋଷଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ସ୍ଥାପନକୁ ନେଇ ଖୁସି ଜାହିର କରିଛନ୍ତି କଟକିଆ। ସ୍ୱାଧୀନତାର 78 ବର୍ଷ ପରେ ବକ୍ସି ବଜାର ଅଞ୍ଚଳରେ, ଯେଉଁଠାରେ ବକ୍ସି ଜଗବନ୍ଧୁ ତାଙ୍କ ଜୀବନର ବହୁ ବର୍ଷ ଅତିବାହିତ କରିବା ସହିତ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେହି ସ୍ଥାନରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ। ବକ୍ସିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନେଇ ଚୂଡ଼ାନ୍ତ ନିର୍ଣ୍ଣୟ କେବଳ ବକ୍ସି ବଜାର ନୁହେଁ, ସମସ୍ତ କଟକବାସୀଙ୍କୁ ଆନନ୍ଦ ପ୍ରଦାନ କରିଛି। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ବକ୍ସି ବଜାର ବ୍ୟବସାୟୀ ସଂଘ ଦୀର୍ଘଦିନ ହେବ ଦାବି କରି ଆସୁଥିଲା, ଯାହା ଖୁବ୍ କମ୍ ଦିନ ଭିତରେ ଉଦ୍ଘାଟନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମୂଲ୍ୟ ଦିନକୁ ଦିନ ବଢ଼ୁଥିବାରୁ ଯୋଗାଣ ବିଭାଗ ଅଧିକ ତତ୍ପରତା ପ୍ରଦର୍ଶନ କରୁଛି। ଦୋକାନୀଙ୍କ ଉପରେ କଡ଼ା ନଜର ରଖିବା ସହ ବିଭିନ୍ନ ସ୍ଥାନରେ ବ୍ୟବସାୟୀଙ୍କୁ ତାଗିଦ କରାଯାଉଛି। ତାପରେ ମଧ୍ୟ ଦରରେ କୌଣସି ସୁଧାର ଆସୁନାହିଁ। ବାରମ୍ବାର ତାଗିଦ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ହୋଲସେଲ୍ ମାର୍କେଟ ଭାବେ ପରିଚିତ ୟୁନିଟ୍ 1 ହାଟ ଉପରେ ପୁଣି ଚଢ଼ାଉ ହୋଇଥିଲା। ଏକ ଟିମ୍ 25ରୁ ଅଧିକ ଆଳୁ ଦୋକାନ ଉପରେ ଚଢ଼ାଉ କରିବା ସହ 5 ଜଣ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ଯେ ଦୋକାନଗୁଡ଼ିକ ନେଣଦେଣ ସମୟରେ ରସିଦ ବାବଦରେ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ହୋଲସେଲ୍ ବ୍ୟବସାୟୀ ନିଜ ପାଖରେ 1000 କୁଇଣ୍ଟାଲ ଆଳୁ ଓ 50 କୁଇଣ୍ଟାଲ ପିଆଜ ରଖିପାରିବେ। ଏହାର ସମ୍ପୂର୍ଣ୍ଣ ବିବରଣୀ ବୋର୍ଡ଼ରେ ମାରିବେ। ମାତ୍ର ଏଭଳି କରାଯାଉନଥିବାରୁ ବ୍ୟବସାୟୀମାନଙ୍କୁ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବାକୁ କୁହାଯାଇଛି। ଯଦି ସେମାନଙ୍କ ଉତ୍ତର ସନ୍ତୋଷଜନକ ନ ହେବ, ତେବେ ଦଣ୍ଡବିଧାନ କରାଯିବ ବୋଲି ଯୋଗାଣ ବିଭାଗର ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ନିୟମ ବାବଦରେ ଅପଡେଟ୍ ରହିବା ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ନିହାତି ଜରୁରୀ। ଅନେକ ସମୟରେ ଏହି ନିୟମ ବାବଦରେ ଅବଗତ ନଥିବାରୁ ଅନେକ ଗ୍ରାହକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅନେକ ଲୋଭନୀୟ ଯୋଜନାର ଫାଇଦା ମଧ୍ୟ ଗ୍ରାହକମାନେ ଉଠାଇ ପାରିନଥାନ୍ତି। ଜନସାଧାରଣଙ୍କୁ ବ୍ୟାଙ୍କିଂ ନିୟମ ବାବଦରେ ଅବଗତ କରାଇବା ଓ ଠକାମିରୁ ବର୍ତ୍ତିବା ପାଇଁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ ଆର୍ବିଆଇର ନିୟମାବଳୀକୁ ନେଇ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଲିମିଟେଡ୍ ପକ୍ଷରୁ ଏକ ବିଶେଷ ସୂଚନା ଜାରି କରାଯାଇଛି। ଆର୍ବିଆଇ ନିର୍ଦ୍ଦେଶାବଳୀ ମୁତାବକ ଗ୍ରାହକମାନେ ଯେବେଠାରୁ ବ୍ୟାଙ୍କିଂ କରୁଥାନ୍ତୁ ନା କାହିଁକି, ବ୍ୟାଙ୍କର ସମସ୍ତ ପୂର୍ତ୍ତି କରିବା ପାଇଁ ପରିଚୟ ପ୍ରମାଣ, ଠିକଣା ପ୍ରମାଣ କରୁଥିବା କାଗଜପତ୍ର ସହ ଫଟୋ ଜରୁରୀ। ତେଣୁ ପରିଚୟ ପ୍ରମାଣପତ୍ର ଓ ସାମ୍ପ୍ରତିକ ଠିକଣା ସ୍ଥାପନ କରୁଥିବା କାଗଜ ସହ ଏବେକାର ଦୁଇଟି ପାସପୋର୍ଟ ଜମା କରିନଥିବା ଗ୍ରାହକମାନେ ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖ ସୁଦ୍ଧା ସମ୍ପୃକ୍ତ ଶାଖା ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଅତଏବ ଯଦି ସେଭିଙ୍ଗସ୍ ବା କରେଣ୍ଟ ଆକାଉଣ୍ଟ ଗତ 24 ମାସ ଧରି ବ୍ୟବହୃତ ହେଉନଥିବ ବା ପୂର୍ତ୍ତି ହୋଇନଥିବ, ତେବେ କୌଣସି ସୂଚନା ନ ଦେଇ ଉକ୍ତ ଆକାଉଣ୍ଟକୁ ଅଚଳ କରିଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ ସମସ୍ତ ଗ୍ରାହକଙ୍କ ପାଇଁ ବିଶେଷ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ରାଉରକେଲା ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ପୂର୍ବ ମାସରେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳ ତଥା ବିଭିନ୍ନ ରାଜ୍ୟରୁ 70ରୁ ଅଧିକ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ଅନୁରୂପ ଭାବେ ଦୀର୍ଘ ଦିନ ହେଲା ନିଖୋଜ ଥିବା 49 ଜଣଙ୍କୁ ପୋଲିସ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 34 ଜଣ ମହିଳା, 2 ଜଣ ଯୁବକ, 5 ଜଣ ଯୁବତୀ ଓ 8 ଜଣ ପୁରୁଷ ଅଛନ୍ତି। ପରବର୍ତ୍ତୀ ଖବର, ଏଣିକି ଚିଲିକାକୁ ଡଙ୍ଗାରେ ଗଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ବିନା ଡଙ୍ଗାରେ ଉପରେ ଚଢ଼ିପାରିବେ ନାହିଁ। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ସହ ଲାଇସେନ୍ସ, ରେଟ୍ ଚାର୍ଟ ଓ ଆବଶ୍ୟକ ପାଣି ରଖିବେ ଡଙ୍ଗା ମାଲିକ। ନିୟମ ପାଳନ ନ କଲେ ସମ୍ପୃକ୍ତ ଯାତ୍ରୀବାହୀ ଡଙ୍ଗାକୁ ବନ୍ଦ କରିଦିଆଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୃଷ୍ଣପ୍ରସାଦ ତହସିଲଦାର ଓ ବିଡ଼ିଓ। ବାରମ୍ବାର ଯାତ୍ରୀଙ୍କ ତ୍ରୁଟି ଓ ଚାଳକଙ୍କ ଅସାବଧାନତା ପାଇଁ ଚିଲିକା ମଝିରେ ଡଙ୍ଗା ଅଟକି ରହୁଥିବା ଅଭିଯୋଗ ହେଉଛି। ଯାତ୍ରୀ ଭୟଭୀତ ଅବସ୍ଥାରେ ଘଣ୍ଟା ଘଣ୍ଟା ଧରି ଚିଲିକା ଭିତରେ ଅଟକି ରହୁଛନ୍ତି। ସମସ୍ୟାର ସମାଧାନ ପାଇଁ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ନେଇ କୃଷ୍ଣପ୍ରସାଦ ବ୍ଲକ ଅଧିକାରୀ ଅମିୟ କୁମାର ପଣ୍ଡା ଓ ତହସିଲଦାର ଅଭିଷେକ ସାହୁଙ୍କ ତତ୍ତ୍ୱାବଧାନରେ କୃଷ୍ଣପ୍ରସାଦ ଆଇଆଇସି, ଅଗ୍ନିଶମ ବିଭାଗ ଅଧିକାରୀ, ଫରେଷ୍ଟ ଅଧିକାରୀ, ଡଙ୍ଗା ମାଲିକ ଓ ଚାଳକମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଯେଉଁ ଡଙ୍ଗା ମାଲିକ ଓ ଚାଳକମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଡଙ୍ଗା ବନ୍ଦ କରିଦିଆଯିବ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବାସ୍ତବରେ ଜ୍ୟାକେଟ୍ ବୁଡ଼ିବା ଦ୍ୱାରା ଏହା ବାୟୁକୁ ଫାନ୍ଦରେ ପକାଇଥାଏ। ଫସି ରହିଥିବା ବାୟୁର ଓଜନ ଓ ଏହା ସ୍ଥାନାନ୍ତରିତ ଜଳର ଓଜନଠାରୁ ବହୁତ କମ୍ ଅଟେ। ତେଣୁ ଜଳ ଲାଇଫ୍ ଜ୍ୟାକେଟକୁ ତଳକୁ ନୁହେଁ, ବରଂ ଲାଇଫ୍ ଜ୍ୟାକେଟକୁ ଉପରକୁ ଠେଲି ଦେଇଥାଏ, ଯାହାଦ୍ୱାରା ଲାଇଫ୍ ଜ୍ୟାକେଟକୁ ଉପରକୁ ଉଠି ରହିଥାଏ ଏବଂ ଏହାକୁ ପିନ୍ଧିଥିବା ବ୍ୟକ୍ତିଙ୍କୁ ଭାସମାନ ରଖେ। ବୁଡ଼ି ନଯାଇ ଅତିରିକ୍ତ ଓଜନକୁ ସମର୍ଥନ କରିବାକୁ ଏହି ଲାଇଫ୍ ଜ୍ୟାକେଟ୍ ଯଥେଷ୍ଟ ଶକ୍ତିଶାଳୀ ହୋଇଥାଏ।